ଇଏ ବାଲ ଚୁଡ଼ା ଚୁଡ଼ା ପିନ୍ଧୁଛ ଟିକେ ଡାକିଦେବ। ତମେ କ୍ୟା କରିଦେବ? କ୍ୟା କରିଦେବ?
क्या कर रहे हैं जी? ହ୍ୟାଲୋ जी, ମୁକୁଳା ବାଳ କରିକି କ'ଣ କରୁଛ? ଶୁଣିବାକୁ ତ କୋଉଠୁ ମୁଁ ଯେଉଁ ପତ୍ର କହୁଥିଲି, ଭଲ ପତ୍ର ଆଣି ତାଠୁ ବେଶୀ ଆଣିଛୁ ତୁଇ, ନାଇଁ କି? ଶିବରାତ୍ରି କରିଯିବ ଯେ ବେଲପତ୍ର ବାଛୁଛି। ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆଜି ହେଉଛି ଶିବରାତ୍ରି ଜାଗର। ତ ଏଇକ୍ଷଣି ମୁଁ ଯାଉଛି ଆମର ବାମୁରେ ଯେଉଁ ଅଛି ଶିବ ମନ୍ଦିର, ସେଇଠି ହେଉଛି ଶିବରାତ୍ରି ହେବ ଆଜି। ତ ଏଇଟା ମୁଁ ଅଲରେଡ଼ି ବାହାରି ବୁରା ନା ଘରୁ ଆଇସାରିଲି ନା। ଏଖିଣି ଟାଇମ୍ ପାଖାପାଖି ହେଇଗଲା ନା 5:30। ଆଉ ଟିକେ ସନ୍ଧ୍ୟା ହେଇଯାଉ, ତାପରେ ସେଠୁ ଆମେ ଯିବା ମନ୍ଦିରକୁ। ଶିବରାତ୍ରି କେମିତି କ'ଣ ହେଉଛି ଦେଖିବା। ଆମେ ଖାଲି ଦେଖିବା, ପାଳନ ନାଇଁ କରିବାକୁ। ଆମେ ଗୋଟେ ଉପାସ ରହିପାରିବୁ ଯେ ତ ସକାଳୁ ଉଠୁ ଉଠୁ ଭୋକ କରୁଛି, ପଖାଳ ନାଇଁ ଖାଇଲେ ଶାନ୍ତି ନାଇଁ ଲାଗୁ। ଆଉ କି ଉପାସ କରିବୁ ଯେ ଆମେ ଶିବରାତ୍ରି ପାଳିବୁ? ଆଉ ଆମର ତ ସେ ପୁରା ବେଲପତ୍ର ପତ୍ର ତୋଳିକି କିନେ ସବୁ ସଜାଉଥିଲା, ଦେଖୁଥିଲ କେମିତି ସବୁ ସଜାଉଥିଲା ଦେଖିଥିବ। ତ ସେ ବି ବାହାରି ନା ଗଲା ନା, ଅଲରେଡ଼ି ମନ୍ଦିରରେ ପହଞ୍ଚି ସାରିବ ନା। ତ ମୁଇଁ ଏଇଟା ଶୋଇଥିଲି ଦୁପହରେ ଟିକେ, ପୁଣି ଉଠିକି ମୁହଁ ମୁହଁ ଟିକେ ଧୋଇ ଦେଇକି ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧିକି ଆଉ ଆଇନା ଏଖିଣି ଯିବା। ଆଉ ହଁ ଯିବା, କେମିତି କିରା ସବୁ ହେଉଛି, କେତେ ଲୋକ ସବୁ ଆସିଛି, ସବୁ ଦେଖିକି ଏନ୍ଜୟ କରିକି ପ୍ରସାଦ ଫ୍ରସାଦ କ'ଣ କ'ଣ ମିଳୁଥିବ ଯଦି ବୋଇଲେ ପେଟଟା ନାଦିକି ଖାଇଦେଇକି ପଳେଇ ଆଇବା। ଆଉ ତ ଯିବା ମନ୍ଦିରକୁ, ମନ୍ଦିରକୁ ଗଲା ପରେ ପୁଣି ଦେଖାହବ। ମନା କରୁଛି କେ ଜାଣେ।
ଫୁଲରେ ଜରି ଫୁଲରେ ଫୁଲକି।
ଜରି ଫୁଲକି ନା ପିସ୍।
ସବୁ ଆମର ପଟ୍ଟାମୁଣ୍ଡାର ଷ୍ଟାଫ୍ ସବୁ ଅଛନ୍ତି, ଏଠି ବସିଛନ୍ତି। କ'ଣ କହିବ ଶିବରାତ୍ରି ବିଷୟରେ? ଶିବରାତ୍ରି ବିଷୟରେ କ'ଣ କହିବ?
ନା, କିଛି।
କିଛି ନାହିଁ। ସବୁ ଦୀପ ଫିପ ସବୁ ଲାଗିଛି କେମିତି ସବୁ ଦେଖ।
ଶିବରାତ୍ରି ବହୁତ ଧୁମଧାମରେ ପାଳିତ ହେଉଛି, ଯାହାକି ବହୁତ ଖୁସି ଲାଗୁଛି ଆଉ ବହୁତ ଭିଡ଼ ବି ଅଛି। ପାଳୁଛୁ କି ବହୁତ ଭୋକ ବି ହେଲାଣି।
ଏ ଭାଇରେ, ପ୍ରବଳ ଭିଡ଼ ଦେଖିନି। ରାତି 9:30 10ଟା ପାଖାପାଖି ଗଲା ନା, ହେଲେ ବି ପ୍ରବଳ ଭିଡ଼ ଦେଖ। ଯିବା ଲାଗି ବାଟ ବି ନାହିଁ ନା। ଦେଖା ତ ଆଇକି ଦେଖାଇବ ତ ତ ଆଇକି ଦେଖାଇବ।
ମହାଶିବରାତ୍ରି କାହିଁକି ପାଳନ କରାଯାଇଥାଏ? ମହାଶିବରାତ୍ରି ଦେଶ ଏବଂ ବିଦେଶରେ ବିଭିନ୍ନ ଜାଗାରେ ପୂଜା କରାଯାଇଥାଏ। ଏହି ଦିନଟିକୁ ସମଗ୍ର ଭାରତରେ ଅତ୍ୟନ୍ତ ପବିତ୍ର ଦିନ ବୋଲି ବିଚାର କରାଯାଏ। ଦିନସାରା ଭକ୍ତମାନେ ନିର୍ଜଳ ରହିଥାନ୍ତି ଓ ରାତି ଉଜାଗର ରହି ଦୀପଦାନ ଜରିଆରେ ପ୍ରଭୁଙ୍କ ସ୍ମରଣ କରିଥାନ୍ତି। ମହାଦୀପ ଉଠିବା ପରେ ଏଥିରେ ପରିସମାପ୍ତି ହୋଇଥାଏ।
ପୁରାତନ ଦୀପ।
କିଛି ସନ୍ଥଙ୍କ ମତରେ ଶିବରାତ୍ରି ଦିନ ହିଁ ଶିବ ସମୁଦ୍ର ମନ୍ଥନରୁ ଯେଉଁ ହଳାହଳ ବିଷ ନିର୍ଗତ ହୋଇଥିଲା, ଜଗତର ରକ୍ଷା କରିବା ପାଇଁ ତାହା ପିଇ ଯାଇଥିଲେ। ଏକଥା ମଧ୍ୟ କୁହାଯାଏ, ଏହି ଦିନରେ ଶିବଲିଙ୍ଗ ପ୍ରକଟିତ ହୋଇଥିଲେ ଓ ଏହାକୁ ଆଧାର କରି ଉଭୟ ବିଷ୍ଣୁ ଓ ବ୍ରହ୍ମାଙ୍କର ପରୀକ୍ଷା ନେଇଥିଲେ ସ୍ୱୟଂ ମହାଦେବ।
ଶିବଙ୍କର ଏହି ପ୍ରତୀକ ପୂଜା ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ହିଁ ଆରମ୍ଭ ହୋଇଥିଲା। ଏକଥା ବି କୁହାଯାଏ, ପ୍ରଭୁ ଶିବରାତ୍ରିର ଦିନରେ ତାଣ୍ଡବ ନୃତ୍ୟ ପ୍ରଦର୍ଶନ କରିଥିଲେ। ବିଶ୍ୱାସ ଅଛି, ଶିବରାତ୍ରିରେ ପ୍ରଥମ ଗୁରୁ, ଯାହାକି ଆଦିଗୁରୁ ଯୋଗୀ ଶିବଙ୍କୁ ଆରାଧନା କରି ଜ୍ଞାନ ପ୍ରାପ୍ତି କରିଥିଲେ। ଏକ ପୌରାଣିକ ମତରେ ମହାଶିବରାତ୍ରି ଦିନ ମା ଶକ୍ତିଙ୍କ ସହିତ ପ୍ରଭୁଙ୍କର ବିବାହ ହୋଇଥିଲା। ସ୍କନ୍ଦ ପୁରାଣ, ଲିଙ୍ଗ ପୁରାଣ ଓ ଶିବ ପୁରାଣରେ ଶିବରାତ୍ରି ସମ୍ପର୍କରେ ସ୍ପଷ୍ଟ ଭାବେ ଲେଖାଯାଇଅଛି। ତେବେ ଅଜ୍ଞାନ ଓ ଅନ୍ଧାରରୁ ମୁକ୍ତି ପାଇଁ ଏ ଦିନକୁ ପାଳନ କରାଯାଏ। ଖାସ୍ ସେଇଥିପାଇଁ ଭକ୍ତମାନେ ଜାଗରଣ କରି ମନ, ଚେତନା ଓ ବୁଦ୍ଧିରେ ବଡ଼ ଧରଣର ପରିବର୍ତ୍ତନ ଆଣିଥାନ୍ତି। କେବଳ ସେତିକି ନୁହେଁ, ଶିବରାତ୍ରିର ଦିନରେ ତତ୍ତ୍ୱ ଏକଥା ବି ସୂଚାଇଥାଏ ଯେ ସୃଷ୍ଟିର ସର୍ଜନ ଏହିଭଳି ହୋଇଛି, ଯେଉଁଠି ଅନ୍ତିମ ନିର୍ଣ୍ଣାୟକ ବିନ୍ଦୁରେ କେହି ବି ପହଞ୍ଚି ପାରିବେ ନାହିଁ। ଅର୍ଥାତ୍ ଜଗତର ପ୍ରତିଟି ପ୍ରାଣୀ ବଡ଼ ବା ଛୋଟ ବୋଲି କୁହାଯାଇପାରିବ ନାହିଁ। ସମୟର ଆବଶ୍ୟକତାରେ ଜଗତର ପ୍ରତିଟି ସୃଷ୍ଟି କିଛି ନା କିଛି ଜ୍ଞାନର ଅଧିକାରୀ ଏବଂ ସ୍ଥଳ ବିଶେଷରେ ଉପଯୋଗୀ ମଧ୍ୟ। ଆଶୁତୋଷ ଶିବରାତ୍ରିର ଦିନରେ ଭକ୍ତଙ୍କୁ ପ୍ରତ୍ୟକ୍ଷ ଆଶୀର୍ବାଦ ଦେଇଥାନ୍ତି। ଆମ ବ୍ୟବସ୍ଥାରେ ପ୍ରତି ଚନ୍ଦ୍ର ମାସରେ ଶିବଙ୍କୁ ପୂଜା କରାଯାଇଥାଏ। ଦ୍ୱାଦଶ ମାସରେ କରାଯାଉଥିବା ଶିବଙ୍କ ଏହି ପୂଜାଙ୍କୁ ମହାଶିବରାତ୍ରି ବୋଲି କୁହାଯାଇଥାଏ। ଅନ୍ୟ ସବୁ ଦେବାଦେବୀଙ୍କ ପୂଜା ଅପେକ୍ଷା ଏହାର ସ୍ୱତନ୍ତ୍ରତା ରହିଛି। ଦିନଟି ଯାକ ଉପବାସ ରହିବା ପରେ ଜାଗର ଜାଳି ଭକ୍ତମାନେ ପ୍ରଭୁଙ୍କର ଆରାଧନା କରିଥାନ୍ତି। ଓମ୍ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ରରେ ପ୍ରକମ୍ପିତ ହୋଇ ଉଠିଥାଏ ଶୈବପୀଠ। ଓଡ଼ିଶାର ପୁରୀ ଲୋକନାଥ ପୀଠ, ଭୁବନେଶ୍ୱରର ଲିଙ୍ଗରାଜ ପୀଠ, ଢେଙ୍କାନାଳର କପିଳାସ ସ୍ଥିତ ପ୍ରଭୁ ଚନ୍ଦ୍ରଶେଖର, ଶରଣକୂଳରେ ଥିବା ଲଡ଼ୁବାବା, କଟକ ଧବଳେଶ୍ୱର, ଭଦ୍ରକର ଆଖଣ୍ଡଳମଣି, ବାଲେଶ୍ୱର ନୀଳଗିରିସ୍ଥିତ ପଞ୍ଚଲିଙ୍ଗେଶ୍ୱର ଠାରୁ ଆରମ୍ଭ କରି ପ୍ରତି ଜିଲ୍ଲାର ପ୍ରମୁଖ ଶୈବପୀଠ ଏହି ଶିବରାତ୍ରିରେ ଲୋକାରଣ୍ୟ ହୋଇ ଉଠିଥାଏ। କେବଳ ଓଡ଼ିଶା ନୁହେଁ, ତାମିଲନାଡୁର ତିରୁବନ୍ତମଲାଇରେ ଥିବା ଆନ୍ନାମଲାଇ ମନ୍ଦିରରେ ଶିବରାତ୍ରି ଧୁମଧାମରେ ପାଳିତ ହୋଇଥାଏ। ଦୀର୍ଘ 14 କିଲୋମିଟର ଧରି ଖାଲି ପାଦରେ ଭକ୍ତମାନେ ପାହାଡ଼ ଉପରକୁ ଯାଇ ପ୍ରଭୁଙ୍କର ଆରାଧନା କରିଥାନ୍ତି। ଦୀପଦାନ ଆଦି କରାଯିବାର ପରମ୍ପରା ମଧ୍ୟ ସେଠାରେ ପ୍ରଚଳିତ। ବାରାଣସୀରେ ଶିବରାତ୍ରିର ଦିନଟିକୁ ସ୍ୱତନ୍ତ୍ର ଭାବେ ପାଳନ କରାଯାଇଥାଏ। କାଶ୍ମୀର ଶିବରାତ୍ରିରେ ଭୈରବୋତ୍ସବ ପାଳନ କରାଯାଇଥାଏ। ତାନ୍ତ୍ରିକ ମତରେ ଭକ୍ତମାନେ ଏଠାରେ ପୂଜା କରିଥାନ୍ତି।
ଦିଦି ଆଜି ଶିବରାତ୍ରି କରି
ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ପାଇଁ ଶିବରାତ୍ରିରେ ଲକ୍ଷାଧିକ ଭକ୍ତ ରୁଣ୍ଡ ହୋଇଥାନ୍ତି। ଗୁଜୁରାଟରେ ଦାମୋଦର କୁଣ୍ଡରେ ଏହି ଶିବରାତ୍ରିରେ ସ୍ନାନ କରାଯାଏ। ସେଠାରେ ବିଶ୍ୱାସ ଅଛି, ପ୍ରଭୁ ସ୍ୱୟଂ ଶିବ ଏହି କୁଣ୍ଡରେ ଏକଦା ସ୍ନାନ କରିଥିଲେ। ପଶ୍ଚିମବଙ୍ଗରେ ଶିବରାତ୍ରିରେ ତାରକେଶ୍ୱରଙ୍କ ନିକଟରେ ଅସମ୍ଭବ ଭିଡ଼ ପରିଲକ୍ଷିତ ହୋଇଥାଏ। କୁମାରୀ କନ୍ୟା ଶିବରାତ୍ରିରେ ସେଠାରେ ମାନସିକ ରଖି ପୂଜା କରିଥାନ୍ତି। ପଞ୍ଜାବରେ ହିନ୍ଦୁମାନେ ଶିବରାତ୍ରିରେ ଶୋଭାଯାତ୍ରାରେ ଯାଇଥାନ୍ତି। ନେପାଳରେ ଶିବରାତ୍ରିର ଦିନଟିକୁ ଛୁଟି ଘୋଷଣା କରାଯାଇଥାଏ। ପଶୁପତିନାଥଙ୍କ ଦର୍ଶନ ଲାଗି ଶିବରାତ୍ରିରେ ଲକ୍ଷାଧିକ ଭକ୍ତ ଏକାଠି ହୋଇଥାନ୍ତି। ଏଠାରେ ବିବାହିତ ମହିଳାମାନେ ନିଜ ସ୍ୱାମୀଙ୍କ ପାଇଁ ଓ ଅବିବାହିତ ଝିଅ ଶିବଙ୍କ ଭଳି ସ୍ୱାମୀ ପାଇବା ପାଇଁ ମାନସିକ ରଖି ପୂଜା କରିଥାନ୍ତି।
ଏଇଠି ଦିଆହଉଛି ପ୍ରସାଦ ସେବନ ହଉଛି, ଏଇଠି ପ୍ରସାଦ ଦିଆହଉଛି। କିରା କିରା ଦିଆହଉଛି ଦେଖିବା। କିରା କିରା ହଉଛି?
ମହାଶିବରାତ୍ରି ଆଜି ପୂଜା କର।
ଭୋଗ କିରା ହେଇଛି?
ଖେଚୁଡ଼ି।
ତା ସାଙ୍ଗରେ ଖଟା ନାକି?
ଟମାଟୋ ଖଟା।
ଦିଆହଉଛି ଟମାଟୋ ଖଟା।
ନା।
ଖଟା ନିଅ, ଖଟା ଖଟା।
ଖେଚୁଡ଼ି ଖଟା।
ପାଏସ ଖାଇବ ବୋଲେ ଆର ବାଟେ ଯାଅ। କ୍ଷୀରି ଓ ଦିଲ୍ଲୀ।
ପିଲାମାନଙ୍କୁ ଦେଖୁଛ, ଦେଖୁଛ, ଦେଖୁଛ? ଆରେ ଆରେ, ରେଡି ରେଡି। ଆମକୁ ଟିକେ ବନ୍ଧୁନୁ। ଚାଉଳ ସରିଗଲା। ବାଲି ମୁଣ୍ଡାଟେ ମାରିଦେ, ବାଲି ମୁଣ୍ଡାଟେ ମାରିଦେ।
ଡିଜେ କୁଆଡ଼େ ପଳେଇଲା?
ଡିଜେ କୁଆଡ଼େ ପଳେଇଲା? କି ଡିଜେ ବା? କିଏ ଡିଜେ ବୁଝି? କିଆ ବୁଝି? ଏରେ ବାଲଟି ଆମର ଆସିଛି ରେ, ଫରେନରୁ ଆସିଛି ରେ। ଏ ବାଣ ଫୁଟିଲା ରେ, ବାଣ।
ବାଣ ଫୁଟୁଛି ରେ ଭାଇ, ଦେଖ ପୁରା ନାଙ୍ଘା ବାଣ ଫୁଟୁଛି। ଇଏ ପୁରା ବାଣ ଦେଖ, ପୁରା ରସି ଯାଇଛି।